ଚିକିଟି ନିର୍ବାଚନ ମଣ୍ଡଳୀ ଆମର ଯିଏ ଅଛନ୍ତି ବରିଷ୍ଠ ମନ୍ତ୍ରୀ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଗସ୍ତ କରିଛନ୍ତି। ଆମେ ମଧ୍ୟ ସମସ୍ତେ ଆସିଛୁ। ବିଶେଷତଃ ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ହେଲା ଯେ ପ୍ରତି ନିର୍ବାଚନ ବୁଲିକି ସଂଗଠନକୁ ଦୃଢ଼ କରିବା, ପୁରୁଷ, ମହିଳା, ଯୁବ, ଛାତ୍ର ମାଧ୍ୟମରେ ଯେଉଁ କମିଟି ଗଠନ ହେଇଛି, ପ୍ରତ୍ୟେକ ଯୋଜନାରେ ଯାହା ସଫଳତା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସେଇଟା ହେଉଛି ଲକ୍ଷ୍ୟ। କାହିଁକି ଆପଣ ଦେଖିବେ 22 ବର୍ଷ ଶାସନ ଭିତରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଯୋଜନା କରିଛନ୍ତି। ସେ ଯୋଜନା ପହଞ୍ଚେ ନାହିଁ, ଯଦି ନ ପହଞ୍ଚେ ତାହେଲେ ତାକୁ ପହଞ୍ଚେଇବା, ସେଇଟା ହେଉଛି ଆମ ଦଳର ସଂଗଠନ ଏକମାତ୍ର ଲକ୍ଷ୍ୟ। ତେଣୁ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ଆମର ଯିଏ ପର୍ଯ୍ୟବେକ୍ଷକ ଆସିଛନ୍ତି, ଆମେ ଆଜି 11ଟି ନିର୍ବାଚନ ମଣ୍ଡଳୀ ସରିଲାଣି ଏଇ 7-8 ଦିନ ଭିତରେ, ଆଉ 2ଟି ଅଛି। ଭବିଷ୍ୟତରେ ମଧ୍ୟ ଜୋନ୍ ମିଟିଂ ହେବ, ପଞ୍ଚାୟତ ସ୍ତର ମିଟିଂ ହେବ, ଆଉ ଯେତେକ ଆମର ଯୋଜନା ଅଛି ସବୁ ସେ କ୍ଷେତ୍ରରେ ପହଞ୍ଚିବ, ସେଇଟା ହେଉଛି ଆମର ଲକ୍ଷ୍ୟ। ସେ ଉଦ୍ଦେଶ୍ୟ କି ଆଜି ଏଠି ସଫଳ ହେଇଛି। ଚିକିଟି ରାଣୀ ସାହେବା ଏ ନିର୍ବାଚନ ମଣ୍ଡଳୀ ସେ ମାନ୍ୟବର MLA ଅଛନ୍ତି, ସେ ତ ବହୁତ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କଠୁ ଆମେ ଶିଖିବାର ଅଛି। ସେ ଯେମିତି ଭାବରେ ଶାସନ କରିକି ବାରମ୍ବାର ତାଙ୍କୁ ଲୋକ ଭୋଟ ଦେଉଛନ୍ତି ଜନସାଧାରଣ, ସେଇଟା ମଧ୍ୟ ଆମେ ଲକ୍ଷ୍ୟ କରିବା କଥା।